ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମନ୍ତ୍ର ହେଉଛି ମନ୍ତ୍ରାଧୀନା ଦେବତା, ତେ ମନ୍ତ୍ରା ବ୍ରାହ୍ମଣାଧୀନା। ଆପଣ ପଚାରିବେ ଆର ଅର୍ଥ କ'ଣ? ମନ୍ତ୍ରର ଅଧୀନ ହେଉଛନ୍ତି ଦେବତା। ଏଠି ମନ୍ତ୍ର ଶବ୍ଦର ଅର୍ଥ ନୁହେଁ, ମୁଁ ଏଠି କହିବିନି ଋଗ୍ବେଦର ମନ୍ତ୍ର, ଯଜୁର୍ବେଦର ମନ୍ତ୍ର, ସାମବେଦ, ଅଥର୍ବବେଦର ବେଦର ମନ୍ତ୍ର ମୁଁ କହିବିନି। ମନ୍ତ୍ର ହେଉଛି ଏଇଆ, ମନଯୁକ୍ତ ଶାସନ। ମୋ ମନକୁ କିଏ ଶାସନ କରିପାରିବ? ଆଜି ମନ ୟୁଟ୍ୟୁବ ଆଉ ଗୁଗୁଲ ଠାରୁ ବି ଆହୁରି ସ୍ପିଡ଼ରେ ଗତି କରୁଛି। ମନ ଏଇଠି ଅଛି, ମନ ପୁଣି କହିବ ମୁଁ ପୁରୀ ପଳେଇବି, ମନ ପୁଣି କହିବ ମୁଁ ହରିଦ୍ୱାର ପଳେଇବି, ମନ ପୁଣି କହିବ ବୃନ୍ଦାବନ ପଳେଇବି। କିନ୍ତୁ ଏମିତି ଆମ ଶାସ୍ତ୍ରରେ ଯେଉଁ ଶକ୍ତି ଅଛି, ମନକୁ ଗୋଟିଏ ଜାଗାରେ ବସେଇ ଦେବ, କହିବ ବସିବା ପାଇଁ ବସ୍, ସେ ହେଉଛି ଆମ ସଂସ୍କୃତି। ଆଉ ସଂସ୍କୃତିର ଭାଷା ହେଉଛି ସଂସ୍କୃତ। ଯେଉଁ ସଂସ୍କୃତ ଭାଷାକୁ ଉଚ୍ଚାରଣ କରିଦେଲା ମାନେ ଆମ ମନ୍ତ୍ର ବୋଲେ ମନ ରୂପକ ଶାସ୍ତ୍ର ଆମର ବଦଳିଯିବ। ମନ ଆମର ଏମିତି ପରିବର୍ତ୍ତନ ହେଇଯିବ ଆଉ ମନ ଏମିତି ଶାସିତ ହେଇଯିବ, ଆଉ କୁଆଡ଼େ ଅବାଟକୁ ଯିବାକୁ ପଡ଼ିବ ନାହିଁ, ଚାହିଁଲେ ବି ଯାଇପାରିବ ନାହିଁ। ଆପଣ କହିବେ ଯନ୍ତ୍ର, ମନ୍ତ୍ର ପରେ ପରେ ଆସିବ ଯନ୍ତ୍ର, ଯାନଯୁକ୍ତ ଶାସନ। BMW ଗାଡ଼ି କିଣନ୍ତୁ, ଅଡ଼ି ଗାଡ଼ି କିଣନ୍ତୁ, କିନ୍ତୁ ଯଦି ଏଡ଼େ ବଡ଼ ଗାଡ଼ି ଥାଇ ଯଦି ଡ୍ରାଇଭର ନଥିବ, ସେ ଗାଡ଼ି ଚାଲିପାରିବ? ଯେମିତି ଗାଡ଼ି ଚଲେଇବା ପାଇଁ ଡ୍ରାଇଭର ନିହାତି ଦରକାର, ସେମିତି ଆମେ ହେଉଛେ ଗୋଟେ ଗୋଟେ ଯନ୍ତ୍ର। ଯନ୍ତ୍ରସ୍ୟ ଗୁଣ ଦୋଷେ ହି କ୍ଷମ୍ୟତାଂ ମଧୁସୂଦନ, ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ଆମେ ହେଉଛେ ଗୋଟେ ଗୋଟେ ଯନ୍ତ୍ର, ଆଉ ଯନ୍ତ୍ରୀ ହେଉଛନ୍ତି ଆମ ଭଗବାନ, ଆମ ଆରାଧ୍ୟ ଦେବତା, ଆମ ଇଷ୍ଟ ଦେବତା, ଯିଏ ପ୍ରତି ମୁହୂର୍ତ୍ତରେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ତାଙ୍କୁ ଦେଖିଦେଲେ ଆମ ଅନ୍ତରାତ୍ମା ପବିତ୍ର ହେଇଯାଏ। ସେଇ ହେଉଛି ଆମ ସଂସ୍କୃତ ଭାଷା, ଯିଏକି ଶିଖେଇଥାଏ ଜଗନ୍ନାଥଙ୍କୁ। ସେ ହିଁ ସଂସ୍କୃତି ଯିଏ ଜଗନ୍ନାଥ ପରମ୍ପରାକୁ ଆମକୁ ଜାଗ୍ରତ କରିଥାଏ। ଆଉ ତା ଭିତରେ ପଶିଲା ପରେ ଆନନ୍ଦ ହିଁ ଆନନ୍ଦ, ଆଉ କ'ଣ, ସବୁଠୁ ଆନନ୍ଦ ସେଇଠି।
ଶିକ୍ଷାର ବ୍ୟବସ୍ଥା ଯେଉଁ ରହୁଛି, ବର୍ତ୍ତମାନ ବୃତ୍ତି ଭିତ୍ତିକ ହେଇଯାଇଛି। ସାମାଜିକ ଯେଉଁ ଚେତନା ରହିଛି ମଣିଷର ପରିବର୍ତ୍ତନ ହେଇଛି, ତାକୁ କେମିତି ପରିବର୍ତ୍ତନ କରାଯିବ?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟେ ଆପଣ ପଚାରିଲେ। ଆପଣ କହୁଛନ୍ତି ଶିକ୍ଷା ବୃତ୍ତିଗତ ହେଇଯାଇଛି। ଆଉ ଆଜି ସଂସ୍କୃତ ଦିବସର ସପ୍ତମ ଦିବସ। ଆଜି ଏ ଯେଉଁ ଦିବସରେ ମୁଁ କେବଳ ସଂସ୍କୃତକୁ ନେଇ କହିବି। ସଂସ୍କୃତ ହେଉଛି ଏମିତି ଏକ ଶିକ୍ଷା, ଯେତେ ଶିକ୍ଷା ଅଛି ଆପଣଙ୍କୁ ଯେତେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନ କରିପାରିବ, ସଂସ୍କୃତ ହେଉଛି ଏକମାତ୍ର ଶିକ୍ଷା ଯିଏକି ଆପଣଙ୍କୁ ଆର୍ଥିକରେ ଅର୍ଥ ଅବସ୍ଥାରେ ଏମିତି ଉନ୍ନତି ଆଣିବ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ହେଇପାରିବନି। ଶିକ୍ଷାଗତ ସବୁବେଳ ପାଇଁ ଆରମ୍ଭ ହେଇଛି ବୃତ୍ତି ପାଇଁ। ଆଉ ଶିକ୍ଷାରେ ଯଦି ଆର୍ଥିକ ଅବସ୍ଥା ନ ରହିବ, ଆମେ ଭୁଲିଯିବା। ଆମର ନିଶ୍ଚିତ ଦରକାର। ଆପଣ ଶାସ୍ତ୍ର ପ୍ରମାଣ କରିଛନ୍ତି, ବିଦ୍ୟା ଦଦାତି ବିନୟମ ବିନୟାଦ ୟାତି ପାତ୍ରତ୍ୱಂ ପାତ୍ରତ୍ୱାତ୍ ଧନମ ଆପ୍ନୋତି ଧନାଦ ଧର୍ମ ତତଃ ସୁଖମ। ବିଦ୍ୟା ବିନୟ ଦବ, ବିଦ୍ୟାରୁ ପୁଣି ଧନ ଆସିବ, ବିଦ୍ୟାରୁ ପୁଣି ଧର୍ମ ଆସିବ, ତାପରେ ଯାଇ ସୁଖ ଆସିବ। ତେଣୁ ଇଏ ହେଉଛି ବିଦ୍ୟା, ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତଏ। ଇଏ ସଂସ୍କୃତ ବିଦ୍ୟା ଯେ ବିମୁକ୍ତି କରେ, ମୁକ୍ତି ପ୍ରଦାନ କରେ, ଯିଏ ଅର୍ଥ ଆମକୁ ଦିଏ, ଯିଏ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଆଉ ତତ୍ସହିତ ସମାଜରେ ଆମକୁ ପ୍ରତିଷ୍ଠା ଆଣିଦିଏ। ଆଉ କିଏ କହିଲା ଯେତେ ପ୍ରକାର ବିଦ୍ୟା ଅଛି ତାଠୁ ସର୍ବୋଚ୍ଚ ହେଉଛି ସଂସ୍କୃତ ବିଦ୍ୟା। ଥରୁଟିଏ ଆପଣଙ୍କୁ ଯଦି ମୁଁ ଟ୍ରିକ୍ ବତେଇଦେବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ଖାଲି ଟ୍ରିକ୍ ବତେଇବାର ଅଛି। ସଂସ୍କୃତରେ ଆମେ ଏମିତି ଟ୍ରିକ୍ ବତେଇବୁ, ଗୋଟେ ବ୍ୟକ୍ତି ଘରେ ବସିକିନି ପର ଡେ 10ରୁ 20 ହଜାର ଇନକମ୍ କରିପାରିବ। ଜାଣିବା ଦରକାର, ଆମକୁ ଜଣେଇବା ପାଇଁ କେହି ନାହାନ୍ତି, ଆମ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କେହି ନାହାନ୍ତି। ଥରୁଟିଏ ଭାଷା ବିଷୟରେ ଜାଣିବାର ଅଛି, ଥରୁଟିଏ ଭାଷା ପ୍ରତି ଜାଗ୍ରତ ହେବାର ଅଛି। ଥରୁଟିଏ ଭାଷା ଭିତରେ ପ୍ରବେଶ କରିଗଲେ ଆପଣ ଜାଣିଯିବେ ସଂସ୍କୃତ କେଡ଼େ ମହାନ।
କଣ କହିବେ? ଆପଣଙ୍କୁ ତ ହଜାର ଲୋକ ଦେଖୁଛନ୍ତି ଚ୍ୟାନେଲ ମାଧ୍ୟମରେ। ଗ୍ରାମାଞ୍ଚଳରେ ଆସିଲେ, କଲେଜକୁ ଆସିଲେ, ଯୋଗ ଦେଲେ, ଯାହା ଆପଣଙ୍କ ଗୋଟେ ମହାନତା ରହିଛି। ତେଣୁ ଗୋଟେ ସାମାଜିକ ଶିକ୍ଷା ପାଇଁ ଆପଣ କଣ ଉପଦେଶ ଦେବେ?
କେବଳ କର୍ତ୍ତବ୍ୟ। ମତେ ସମସ୍ତେ ଦେଖୁଛନ୍ତି, ମୁଁ ବି ସମସ୍ତଙ୍କୁ ଦେଖୁଛି, କିନ୍ତୁ ଆର ଅର୍ଥ ନୁହେଁ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆଜି ଯେତେବେଳେ ନିଆଳି କଲେଜରେ ମୁଁ ପ୍ରବେଶ କଲି, ପିଲାମାନଙ୍କର ଯେଉଁ ଉତ୍ସାହ, ପିଲାମାନଙ୍କର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମୁଁ ଦେଖିଲା ପରେ ଜାଣିଲି ମୋ ପିଲାମାନେ ବୋଧେ କେତେବେଳେ ହେଲେ ବି ସଂସ୍କୃତିକୁ ଭୁଲି ନାହାନ୍ତି।
ଆଉ ଏତିକି ପିଲାମାନଙ୍କୁ କହିବି ଆଉ ମୋର ଦର୍ଶକମାନଙ୍କୁ କହିବି, ଆଉ ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ, ପ୍ରତ୍ୟେକ ଦିନ ତ ଆପଣମାନେ ଦାସକୁ ଦେଖୁଛନ୍ତି। ଏତିକି କହିବି, ଗୋଟେ ହେଉଛି ବି ଗୁଡ୍, ଭଲ ହୁଅ, ଡୁ ଗୁଡ୍, ଭଲ କର, ଆଉ କିପ୍ ଗୁଡ୍, ଭଲ ଜିନିଷ ରଖ। ଏଇ ତିନିଟା କଥା ମାନିବା। Be good, do good, keep good, ଏ ତିନିଟା ହେଉଛି ଆମ ସଂସ୍କୃତି। ଆମ ସଂସ୍କୃତ ଆମକୁ ଶିଖେଇଛି ଭଲ ହବା, ଭଲ କରିବା, ଭଲ ରଖିବା। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଥିଲେ, ଭଲ ଭଲ କଥା ହିଁ ଶୁଣୁଥିଲେ, ଭଲ କଥା ହିଁ ଭଲ ଜିନିଷ ଦେଖୁଥିଲେ। ଆଉ ଏଇ ଯେଉଁ ତିନି ମାଙ୍କଡ଼ ରହସ୍ୟ ଆପଣ ଶୁଣୁଛନ୍ତି, କୌଣସି ପାପ କଥାକୁ ପାଟି ଫିଟଉନଥିଲେ। ଏ ଯେଉଁ କଥା ଭିତରେ ମୁଁ କେବଳ ଏତିକି କହିବି, be good, do good and keep good। ଏ ତିନିଟା ହେଉଛି ଆପଣ ପୁରା ଯେତେ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ସାଇନ୍ସ, ରିସର୍ଚ୍ଚ ଯେତେ ଯାହା କୁହନ୍ତୁ, ଆର କନକ୍ଲୁଜନ ହେଉଛି ଏଇଆ, be good, do good and keep good।